ଜୀବନରେ ଦୁଃଖର ଜୁଆର। ଚାଲିଗଲେ ଘରର ରୋଜଗାରିଆ ଝିଅ। ପେଟ ପାଇଁ ଘର ଛାଡ଼ିଥିଲେ, ପରରାଇଜରୁ ଶବ ହୋଇପାରିଲେ। କେନ୍ଦୁଝରର ଜୁଆଙ୍ଗ ଆଦିବାସୀ ଗାଁରେ ଏବେ ସକାଳ ମାନେ ଆତଙ୍କ ଆଉ ସନ୍ଧ୍ୟା ମାନେ ଶୋକ। ରେବଣା, କଣ୍ଟଲା ଏବଂ ଟାଙ୍ଗେରୀ, ରଙ୍ଗମାଟିଆ, ଖରବା, ପିଟାନାଡ଼ି, କୋଡ଼ିପସା, ତଳ ରାଇଢିଆ ଏବଂ ତଳ ଚମ୍ପେଇ ଆଦି ପ୍ରାୟ ପ୍ରତ୍ୟେକ ଗାଁରେ କାନ୍ଦ ବୋବାଳି। ଚୁଲି ଜଳୁନି କି ହସ ବି ଶୁଭୁନି, କେବଳ ଶୁଭୁଛି ବିଳାପ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ କିଏ ଶବ ହୋଇ ଫେରୁଛି ତ ଆଉ କିଏ ଫେରୁଛି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରି। ଅଘଟଣରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 15କୁ ପହଞ୍ଚିଥିବା ବେଳେ ସେଥିରୁ 14 ଜଣ କେବଳ କେନ୍ଦୁଝରର ଜୁଆଙ୍ଗ ଜନଜାତିର। ସଦ୍ୟ ରେବଣା ଗାଁର 23 ବର୍ଷିୟା ରୋହିଣୀ ଜୁଆଙ୍ଗଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସାରା ଅଞ୍ଚଳ ଶୋକରେ ବୁଡ଼ିଛି।
ଝିଅ ବର୍ଷ ସେ ଛୋଟ ଛୋଟ ଥିଲାବେଳେ ତାର ବାପ ଚାଲିକି ଚାଲିଲା, ଆଉ ବଡ଼ ହେଲା ବେଳେ ସେ କଟିଲା ମୋ ଛୁଆ। ଆଉ ହାଜିରି ଫାଜିରି କାମ କଲା, ବିଲ ଏଇ ବିଲ ସବୁ ଧାନ କଟା, ଏଇ ବିଲ ବଚା, ତଳା ରୁଆ ସବୁ ଗଲା ଆଜ୍ଞା। ଆଉ ତାପରେ ସେଗା ସବୁ ଆଣିକିରି ଯୋଗେଇକିରି ଆମର ଚଳୁଥିନୁ। ଏଇନା ଆମେ କେମିତି ଚଳିବୁ ମାରି ପରେ ସେଇଆକୁ ଚିନ୍ତା ଲାଗୁଛି ମୋତେ।
ମା ଅବସ୍ଥା ସିଏ କାନ୍ଦ ଖାଉନି କିଛି ନାହିଁ, ତା ଆଖି ଲୁହ ସବୁବେଳେ ଶୁଖୁନି। ଆଉ ଯୁଆଡ଼େ ବସିଛି ସିଆଡ଼େ ବସିଛି। ତାର ଛୁଆ ଏଇ ଯେଉଁ ସାନଟା ଛୋଟ ଛୁଆ ଅଛି, ସେ ତ କିଛି ଜାଣିଛି କିଛି ଜାଣିନି। ଆଉ 6 ବର୍ଷ ଥିଲା ସେ ଝିଅଟା ଥିଲା 6 ବର୍ଷ, ଆଉ ଛୁଆଟା ତ କିଛି ଜାଣିନି ନା, ତାକୁ କିଏ ପୋଷିବ ପୁଣି? ସରକାର ଯାହା ସାହାଯ୍ୟ କରିବେ।
ଯାଉଥିଲେ ଏଇଠି ସେମିତି ତ ରୋଜଗାର ନାହିଁ ବୋଲିକି ପଇସା ଦୁଇଟା ରୋଜଗାର କରିକି ଘରକୁ ଆଣିକି ଚଳିବେ ବୋଲିକି ଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଏତିକି, 2 ଜଣ ନଷ୍ଟ ହେଲେ ଏବଂ ଆହୁରି 12 ଜଣ ଖଣ୍ଡେ ଫେରିଛନ୍ତି ଛୁଆ, ଆହୁରି 4 ଜଣ ଅଛନ୍ତି। ଆଉ ଯେଉଁ 2 ଜଣ ନଷ୍ଟ ହେଇଛନ୍ତି ତାଙ୍କର ପରିବାର ଏତେ ସ୍ୱଚ୍ଛଳ ନାହିଁ ଯେଉଁଟାକି ସେମାନେ ଭଲରେ ଇଏ କରିବେ।
ଖଣି ସମୃଦ୍ଧ ଜିଲ୍ଲା କେନ୍ଦୁଝର, କିନ୍ତୁ ଆଜି ବି ଗରିବୀର ଅନ୍ଧକାରରେ ଏହି ଜିଲ୍ଲାର ମୂଳ ଅଧିବାସୀ। ଆଜି ବି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ଜୁଝୁଛନ୍ତି ଜୁଆଙ୍ଗ। ଯେଉଁ ମାଟିରୁ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ବାହାରୁଛି, ସେଇ ମାଟିର ମଣିଷଙ୍କ ମୁଣ୍ଡ ପାଇଁ ପକ୍କା ଛାତଟିଏ ନାହିଁ। ନାହିଁ ରାସ୍ତା, ନାହିଁ ପିଇବା ପାଣି, ନାହିଁ ସ୍ଥାୟୀ ରୋଜଗାର। ସ୍ଥାନୀୟ ଅଞ୍ଚଳରେ କାମ ନ ମିଳିବାରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇ ଯାଉଛନ୍ତି ଶହ ଶହ ଜୁଆଙ୍ଗ ଯୁବକ ଯୁବତୀ। ଆଉ ସେ ଦାଦନ ଯାତ୍ରା ଅନେକଙ୍କ ପାଇଁ ପାଲଟିଛି ମୃତ୍ୟୁର ଯାତ୍ରା। ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଜୁଆଙ୍ଗଙ୍କ ପରିବାରକୁ ରୋଜଗାର ଯୋଗାଇ ଦେବାକୁ ଦାବି କରିଛି ଦଳ।
ତାଙ୍କର ଜୀବନକାଳ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ପଇସା ଦିଏ, କମ୍ପେନସେସନ୍ ଦିଏ, ସେଇଟା ତାର ନିୟମ ଅଛି। ତେଣୁ ସେସବୁ ଆଧାର ବାହାର କରିକିରି କମ୍ପାନୀର ରେସ୍ପନ୍ସିବିଲିଟିକୁ ରାଜ୍ୟ ସରକାର ଫିକ୍ସ କରନ୍ତୁ। ପ୍ରଦେଶ କଂଗ୍ରେସ କମିଟି ଆଜି ଡିମାଣ୍ଡ କରୁଛି 25 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରାଯାଉ।
ଆଉ କେତେ ଜୁଆଙ୍ଗଙ୍କ ଜୀବନ ଯିବା ପରେ ଜାଗିବ ବ୍ୟବସ୍ଥା, ଆଉ କେତେ ପରିବାର ଉଜୁଡ଼ିବା ପରେ ମିଳିବ ସୁରକ୍ଷିତ ରୋଜଗାର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ତେଲକୋଇରୁ ବିରଞ୍ଚି ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।